ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓ ଜାଣିବା ପାୱାର ଗ୍ରିଡ୍ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ଡିପ୍ଲୋମା ଟ୍ରେନିଂ ପାଇଁ ଇଲେକ୍ଟ୍ରିକାଲ ସିଭିଲର, ତା ବିଷୟରେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନ କରି ସେ ବିଷୟରେ ଡିଟେଲ୍ସ ଜାଣିବା। ତେବେ ଯଦି କହିବି ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ, ତେବେ ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଅଛି 30ଟା। ତା ଭିତରୁ ଜେନେରାଲ ପାଇଁ ଅଛି 11ଟା, OBC ପାଇଁ 7ଟା ଅଛି, SC ପାଇଁ 6ଟା, ST ପାଇଁ 2ଟା, EWS ପାଇଁ 4ଟା ପୋଷ୍ଟ ଅଛି। ଠିକ୍ ଅଛି। ଡିପ୍ଲୋମା ଟ୍ରେନିଂ ସିଭିଲ୍ ଯଦି କହିବି, ଟୋଟାଲ ଭ୍ୟାକେନ୍ସି 5ଟା, ଜେନେରାଲ ପାଇଁ ଆପଣଙ୍କର 2ଟା, OBC ପାଇଁ ଗୋଟେ, SC ପାଇଁ ଗୋଟେ ଅଛି, ST ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ST ପାଇଁ କୌଣସି ଭ୍ୟାକେନ୍ସି ନାହିଁ ମାନେ ସେମାନେ ସେଇ ଜେନେରାଲ କାଉଣ୍ଟ ଯିବେ। ଠିକ୍ ଅଛି। ଅନରିଜର୍ଭ ଅର୍ଥାତ୍ ଆପଣ ଯଦି ବି SC STର ଭ୍ୟାକେନ୍ସି ନଥିବ, ଆପଣ ଜେନେରାଲରେ ଯିବେ। ଠିକ୍ ଅଛି। ଜେନେରାଲ ପାଇଁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। EWS ପାଇଁ ଗୋଟେ ଭ୍ୟାକେନ୍ସି। ଠିକ୍ ଅଛି। ତାପରେ ଦେଖିବା କ୍ୱାଲିଫିକେସନ୍। ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ଯଦି କହିବି, ଆପଣ ଫୁଲ୍ ଟାଇମ୍ ଗୋଟେ 3 ବର୍ଷର ଡିପ୍ଲୋମାର ଗୋଟେ କୋର୍ସ କରିଥିବା ଦରକାର, ଗୋଟେ ରିକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ବା ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ କରିଥିବା ଦରକାର। ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଯଦି ଆପଣ ଜେନେରାଲ, OBC, EWS candidate ଅଛନ୍ତି, 70% ମାର୍କ ଥିବା ଦରକାର। କିନ୍ତୁ ଯଦି ଆପଣ SC, ST, PWD ଅଛନ୍ତି, ତେବେ ଆପଣଙ୍କର କେତେ ପରସେଣ୍ଟ ରହିବା ଦରକାର? କେବଳ ପାସ୍ ହେଇଥିବା ଦରକାର, ସେମିତି କିଛି ପରସେଣ୍ଟେଜ୍ ଦରକାର ନାହିଁ। କ୍ଲିଅର? ତାପରେ ଆପଣ କେଉଁଥିରେ କେଉଁଥିରେ ଡିପ୍ଲୋମା ଇଲେକ୍ଟ୍ରିକାଲ ସବୁ ରହିଥିବା ଦରକାର? ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ପାୱାରରେ କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ କିମ୍ବା ପାୱାର ସିଷ୍ଟମ୍ ଇଞ୍ଜିନିୟରିଂରେ କିମ୍ବା ପାୱାର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ, ଏତିକି। ବୟସ ଯଦି କହିବି, ଆପଣ 27 ବର୍ଷ ଜେନେରାଲ ଆଉ EWS ପାଇଁ, 30 ବର୍ଷ OBC ପାଇଁ, 32 ବର୍ଷ SC ST ପାଇଁ। ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କହିଲି। ଏବେ ଯିବା ଡିପ୍ଲୋମା training civil. ଡିପ୍ଲୋମା training civil ଆମେ ଏଠି ଦେଖିଲେ କ'ଣ ଥିଲା ନା, ଆପଣଙ୍କର ଟ୍ରେନିଂ ସିଭିଲରେ ଦେଖିଥିଲେ କି STରେ କୌଣସି ଭ୍ୟାକେନ୍ସି ନାହିଁ, ସେମାନେ ଜେନେରାଲରେ ଯିବେ, ତେଣୁ ତାଙ୍କର ଜେନେରାଲ ହିସାବରେ କାଉଣ୍ଟ ହେବ। ଠିକ୍ ଅଛି। ତେଣୁ ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ ଯଦି ମୁଁ କହିବି କୋର୍ସଟେ 3 ବର୍ଷିଆ ସେମିତି କୋର୍ସ, ଡିପ୍ଲୋମା କୋର୍ସଟେ କରିଥିବେ ସିଭିଲରେ, ଏବଂ ଯଦି ଆପଣ ଜେନେରାଲ, OBC, EWS କିମ୍ବା ST ହେଇଥିବେ, STର ଭ୍ୟାକେନ୍ସି ତେଣୁ ଜେନେରାଲରେ ଯିବେ, ତେଣୁ ST ହେଇଥିବେ, ତାହେଲେ 70% ମାର୍କ। କିନ୍ତୁ ଯଦି SC ଅଛନ୍ତି, କେବଳ ପାସ୍ ମାର୍କିଂରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ BTech, BA, MTech, MA, ME କରିଛନ୍ତି ଆଉ ଆପଣଙ୍କର ଡିପ୍ଲୋମା କୋର୍ସ କରିନାହାନ୍ତି, ତାହେଲେ ଫର୍ମ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦୁଇଟା ଯାକ ପାଇଁ, ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ ବି, ଡିପ୍ଲୋମା ହେଉଛି ଟ୍ରେନିଂ ସିଭିଲ୍ ପାଇଁ। ଠିକ୍ ଅଛି। ଆଉ ଆପଣଙ୍କର ଡିପ୍ଲୋମା ସିଭିଲ୍ ପାଇଁ ସିଭିଲରେ ଆପଣ ଇଞ୍ଜିନିୟରିଂ କରିଥିବା ଦରକାର। 27 ବର୍ଷ ଆପଣଙ୍କର ST EWS ପାଇଁ, 30 ବର୍ଷ OBC non creamy layer ପାଇଁ, 32 ବର୍ଷ SC ପାଇଁ। ଠିକ୍ ଅଛି। ବାସ୍। ଆଉ ST ପାଇଁ ସେଇ ଆପଣ 27 ବର୍ଷ ରହିବ, କାରଣ ST ପାଇଁ କୌଣସି ଭ୍ୟାକେନ୍ସି ନାହିଁ ଆପଣଙ୍କର ଡିପ୍ଲୋମା ଟ୍ରେନିଂ ପାଇଁ, ସମାନରେ ଯିବ। ଠିକ୍ ଅଛି। ବାସ୍, ଏସବୁ ତ ଆପଣ ଜାଣିଥିବେ। ST SCରେ ଗଲେ ପାସ୍ ମାର୍କ ଏଭଳି ଯାହା କହିଲି ସେଗୁଡ଼ା ହିଁ ଅଛି, ଆଉ ଏକ୍ସଟ୍ରା କିଛି ନାହିଁ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ସେସବୁ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଓନ୍ଲି ରିଟିନ୍ ଟେଷ୍ଟ ହେବ, computer based test shall be conducted। ଠିକ୍ ଅଛି। ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣ ସିଲେକ୍ସନ୍ ହେବେ। ଟାଇପ୍ ଅଫ୍ ରିଟିନ୍ ଟେଷ୍ଟ କେମିତି ରହିବ? The written test shall be objective type, objective type ରହିବ। ଠିକ୍ ଅଛି। ଦୁଇଟା ପାର୍ଟ ରହୁଛି, ଗୋଟେ ପାର୍ଟ 1, ଗୋଟେ ପାର୍ଟ 2। ପାର୍ଟ 1ରେ ଆପଣଙ୍କର ଆପଣ ଟେକ୍ନିକାଲ ପେପର ରହିବ, ପାର୍ଟ 2ରେ ଆପଣଙ୍କର ରହିବ କ'ଣ? ଆପଣଙ୍କର ଆପ୍ଟିଚ୍ୟୁଡ଼ ଟେଷ୍ଟ ରହିବ, ଭୋକାବୁଲାରୀ ଇତ୍ୟାଦି ରହିବ, 50ଟା କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ଏତିକି କଥା। 120 ମିନିଟ୍ ପାର୍ଟ 1ରେ ମିଳୁଛି ଆପଣଙ୍କୁ। ଠିକ୍ ଅଛି। ନ୍ୟୁମେରିକାଲ ଏବିଲିଟି ଆପଣ ପାର୍ଟ 2ରେ ରହିବ। ଠିକ୍ ଅଛି। ବାସ୍, ଚାରିଟା ଅପସନ୍ ରହିବ ଯେଉଁ ଏକ୍ଜାମ୍ ଦେବେ। ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ପାଇବେ, ରଙ୍ଗ ଯଦି ଆନ୍ସର୍ ଦେଉଛନ୍ତି 1 4, ଅର୍ଥାତ୍ 0.25। ଚାରିଟା କ୍ୱେଶ୍ଚନ୍ ଗୋଟେ ମାର୍କ ଆପଣଙ୍କୁ କଟିବ, ନେଗେଟିଭ୍ ମାର୍କିଂ ରହୁଛି। ଠିକ୍ ଅଛି। ହଁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଲା, କ୍ୱାଲିଫାଇଂ ବି ମିନିମମ୍ କ୍ୱାଲିଫାଇଂ ଗୋଟେ ମାର୍କ ରଖାହେଇଛି, ତାପରେ ତ କଟଅଫ୍ ଯିବ, ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି। ଠିକ୍ ଅଛି। ପେପର 1, ପେପର 2 ପାଇଁ ଯଦି ଜେନେରାଲ ହେଇଥିବେ, ତାହେଲେ 40% ରଖିଥିବା ଦରକାର। ଠିକ୍ ଅଛି। ଅନରିଜର୍ଭ ଇନକ୍ଲୁଡ଼ିଂ EWS। ଠିକ୍ ଅଛି। Minimum 40% mark subject to at least 30% mark each part 1, part 2 separately। Part 1, part 2 separately ଯଦି ରହିଲା, ତାହେଲେ ଆପଣଙ୍କର 30% ମାର୍କ ରହିବା ଦରକାର। ଆଉ ମିନିମମ୍ ଆପଣଙ୍କର କେତେ ପରସେଣ୍ଟ ରହିବା ଦରକାର? Subject to at least 40%। ଠିକ୍ ଅଛି। Minimum 40% mark subject to at least 30% mark in each part, part 1 and part 2 separately। Part 1, part 2 separately ଆପଣ କାଉଣ୍ଟ କରିବେ, ସବୁଥିରେ ଆପଣଙ୍କର 30 30% ରହିବା ଦରକାର। ଆଉ ଆପଣ ଏମିତି ମିନିମମ୍ କହିଲେ 40%। ଠିକ୍ ଅଛି। ଆଉ ରିଜର୍ଭ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଅନରିଜର୍ଭ ପାଇଁ ଗଲା ସେତିକି, ମାନେ ଅନରିଜର୍ଭ ପାଇଁ। ଆଉ ରିଜର୍ଭ ପାଇଁ ଯଦି ମାନଙ୍କର ST, SC ଏମିତି ରହିଲେ, ସେମାନଙ୍କର ମିନିମମ୍ 30% ମାର୍କ ସବଜେକ୍ଟରେ ରହିବା ଦରକାର। ଆଟଲିଷ୍ଟ ଯଦି ମାର୍କ କୁହାଯିବ ପେପର separately 25%, 25%। ବୁଝିଗଲା? ଏତିକି କଥା। ତାପରେ ଟେଷ୍ଟ ସେଣ୍ଟର ଆପଣଙ୍କର ଦିଲ୍ଲୀ, ଜୟପୁର ଆଉ ଡେରାଡୁନ, ତିନିଟା ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଠିକ୍ ଅଛି। ଆପଣ ଷ୍ଟାଇପେଣ୍ଡ ମିଳିବ ଯେତେବେଳେ ଆପଣ ପିରିୟଡ଼ ଯେତିକି ଦିନ ଟ୍ରେନିଂ ରହିବ, କେତେ ହଜାର? 27,000 ଟଙ୍କା 500 ଟଙ୍କା ରହୁଛି ପର ମନ୍ଥ। ଠିକ୍ ଅଛି। ତାପରେ ବେସିକ୍ ପେ ରେଗୁଲେସନ୍ ହେଲା ପରେ ସେମିତି ରହିବା କଥା। ସିଲେକ୍ସନ୍ ହିସାବରେ ତାପରେ ସବୁ ଦେଖିବେ। ଠିକ୍ ଅଛି। ବର୍ତ୍ତମାନ ଆଉ କ'ଣ ଦରକାର ଜିନିଷ ଅଛି କହିଦେଉଛି ଅଛି। ଠିକ୍ ଅଛି। ଗୋଟେ ମିନିଟ୍।
ହଁ, ୟାର PDF ବି ମୁଁ ରଖିଦେବି ଆପଣଙ୍କର ହେଉଛି ଡିସ୍କ୍ରିପ୍ସନ୍ଟା ଆଉ କମେଣ୍ଟ ବକ୍ସରେ ପିନ୍ କରିକି ରଖିଦେବି, ସେଠୁ ଆପଣ ନିଜେ ଡାଉନଲୋଡ଼ କରିକି ବି ଦେଖିପାରିବେ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଉ କିଛି ଇମ୍ପୋର୍ଟାନ୍ସ। ଆପଣଙ୍କର ଯଦି ଓପନିଂ ଡେଟ୍ ଫର୍ମ ପକାଇବା ଷ୍ଟାର୍ଟ ହେଉଛି, 24 ମେରୁ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି। ଆଉ ଆପଣଙ୍କର ଯଦି ଲାଷ୍ଟ ଡେଟ୍ କହିବି, 15 ଜୁନ୍ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଠିକ୍ ଅଛି। ସେଇ ହିସାବରେ ଆପଣ ଫର୍ମଟି ପକାଇବେ। ଠିକ୍ ଅଛି। ଆଉ ଯଦି କହିବି ରିଟିନ୍ ଟେଷ୍ଟ, ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ଆପଣ ଆପ୍ଲାଏ କଲା ପରେ ଆପଣ ମେଲ୍ ଆଇଡ଼ିକୁ ଏବଂ ଆପଣ ମୋବାଇଲ୍ ନମ୍ବରକୁ ମେସେଜ୍ ଯିବ କିମ୍ବା ଆଉ ଗୋଟେ ନୋଟିସ୍ ବି ଏଇ ଆପଣଙ୍କର ଏଇ ୱେବସାଇଟ୍ରେ, ଯେଉଁ ୱେବସାଇଟ୍ଟା ହେଉଛି nr1recruitment@powergrid.co.in ହେଉଛି ଆପଣ ମେଲ୍, ତାଙ୍କ ମେଲ୍ଟି ତାଙ୍କ ୱେବସାଇଟ୍ରେ ବି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ପାୱାର ଗ୍ରିଡ୍ ୱେବସାଇଟ୍ କହିଦେଉଛି, ୱେବସାଇଟ୍ ୱେଟ୍ କରନ୍ତୁ। ହଁ, ଏଇ ଦେଖନ୍ତୁ, http://www.powergrid.in। ଏଥିରେ ଯିବେ ଆପଣ, କ୍ୟାରିୟର ସିଲେକ୍ସନକୁ ଯିବେ, ତାପରେ ଜବ୍ ଅପରେସନକୁ ଯିବେ, ଓପନିଂକୁ ଯିବେ, ତାପରେ ରିଜନାଲ୍ ଅପରେଟିଂକୁ ଯିବେ। ମାନେ ଆପଣ କେମିତି ଅଛି ସିଲେକ୍ସନ୍, ମାନେ ପୋଷ୍ଟ ଫର୍ମଟି ପକାଇବେ। ୟାକୁ how to ଆପ୍ଲାଏକୁ ଭଲ ଭାବରେ ଦେଖିଦେବେ, ଆପଣ ଜାଣିପାରିବେ କେମିତି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ଆଉ ଏଇ ୱେବସାଇଟ୍ରେ ହିଁ ଯାଇକି ଆପଣ ww.powergrid.inରେ ଯାଇକି ହିଁ ଆପଣ ଜାଣିପାରିବେ ଏକ୍ଜାମ୍ କେବେ ହେବ। ତ ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି, ଏତିକି ହିଁ ଥିଲା ଆପଣଙ୍କର ପାୱାର ଗ୍ରିଡ୍ ପାଇଁ ଯେଉଁ ଫର୍ମଟି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Thank you.